ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବର ଗୋଟେ ମିଠା ଆଚାର ବା ମିଠା ଆମ୍ବୁଲର ରେସିପି ସେୟାର କରିବି। ପ୍ରଥମେ ଆମେ ଆମ୍ବକୁ ଭଲ ଭାବରେ ଧୋଇ ନେବା, ତାପରେ ତାକୁ ସଫା କପଡ଼ାରେ ପୋଛି ନେବା ଭଲ ଭାବରେ, ଯେପରି ସେଥିରେ ପାଣି ବିଲକୁଲ ବି ଲାଗି ନଥିବ। ତାପରେ ତାକୁ ଆମେ ଏହିପରି ଚୋପା ଛଡ଼େଇ ନେବା। ମୁଁ 2 କେଜି ଆମ୍ବର ଆଚାର ତିଆରି କରିବି। ଦେଖନ୍ତୁ, ଆମ୍ବକୁ ଏହିପରି ଆମେ ଚୋପା ଛଡ଼େଇ ନେବା। ସବୁ ଆମ୍ବର ଚୋପା ଛଡ଼େଇ ସାରିଲା ପରେ ପୁଣି ଆମେ ଆମ୍ବକୁ ଏହିପରି କରିନେବା। ଦେଖନ୍ତୁ କିପରି ମୁଁ କରୁଛି। ଆପଣମାନେ ଏହାକୁ ଆମେ ଆଲୁ ଚିପ୍ସ କରିବା ପାଇଁ ଯେଉଁ ଗ୍ରେଟର ବ୍ୟବହାର କରିଥାଉ, ସେଥିରେ ମଧ୍ୟ ଏହିପରି ଆମ୍ବକୁ ଗ୍ରେଟ୍ କରିକି କରିପାରିବେ। ଆମ୍ବକୁ ଆପଣମାନେ କୋରିବେନି, ଏମିତି କରିବେ। ଦେଖନ୍ତୁ, ନହେଲେ ଆପଣମାନେ ଚକୁ କିମ୍ବା ପନିକି ସାହାଯ୍ୟରେ ମଧ୍ୟ ଏହାକୁ ଏହିପରି କରିପାରିବେ। ଦେଖନ୍ତୁ ମୁଁ କିପରି ତାକୁ କରୁଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ହଳଦୀ ପାଉଡ଼ର 2 ଚାମଚ ପକାଇବା। ଏବେ ଏହାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ହାତ ସାହାଯ୍ୟରେ ଏହାକୁ ମିଶାଇଲା ବେଳେ ଆପଣମାନେ ଧ୍ୟାନ ଦେବେ, ଆପଣମାନଙ୍କ ହାତ ଯେପରି ସଫା ଓ ଶୁଖିଲା ଥାଏ। ପାଣି ଲାଗିଲେ ଆଚାର ଆମର ଖରାପ ହୋଇଯାଇଥାଏ। ଏହାକୁ ଆମେ ଭଲ ଭାବରେ ଗୋଲେଇ ନେବା, ଲୁଣ ହଳଦୀ ଯେପରି ଆମ୍ବର ସବୁଆଡ଼େ ଭଲ ଭାବରେ ଲାଗିପାରିବ। ଦେଖନ୍ତୁ, ଆମ୍ବକୁ ଏହିପରି ପତଳା ପତଳା କରିକି କାଟିବେ। ଲୁଣ ହଳଦୀ ମୁଁ ଭଲ ଭାବରେ ଗୋଲେଇ ନେଇଛି। ଏବେ ଏଥିରେ ଆମେ ଚିନି ପକାଇବା। ଏଇଟା ଅଧିକା ଖଟା ଆମ୍ବ ନୁହଁ, ମିଠା ଆମ୍ବ, ସେଥିପାଇଁ ଏଥିରେ ଚିନିର ବ୍ୟବହାର ମୁଁ କମ୍ କରୁଛି। ଆପଣମାନେ ଯଦି ଖଟା ଆମ୍ବର ଆଚାର ତିଆରି କରୁଛନ୍ତି, ତାହେଲେ ଚିନିର ମାତ୍ରା ଆପଣମାନଙ୍କୁ ଅଧିକା କରିବାକୁ ପଡ଼ିବ। 2 କେଜି ଆମ୍ବରେ ମୁଁ ଅଧା କେଜିରୁ ଟିକେ ବେଶୀ ମୁଁ ଚିନିର ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଚିନି ପକାଇ ନେଇଛି। ଏବେ ଆମେ ପୁଣି ହାତ ସାହାଯ୍ୟରେ ଏହାକୁ ଭଲ ଭାବରେ ମିଶାଇବା। ଆପଣମାନେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଦେବେ, ଯାହାଦ୍ୱାରା ଚିନି ଆମର ଜଲ୍ଦି ମିଶିଯିବ, ମେଲ୍ଟ ହେଇଯିବ। ଏହି ଚିନି ମେଲ୍ଟ ହେବା ପାଇଁ ଟିକେ ସମୟ ଲାଗିବ। ଏହି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ହାତରେ ଏମିତି ମିଶାଉଥିବି। ଆପଣମାନେ ଯଦି ଏହାକୁ ଚାମଚ ସାହାଯ୍ୟରେ ମିଶାଇବେ, ତେବେ ମଧ୍ୟ ଆପଣମାନେ ଧ୍ୟାନ ଦେବେ ଚାମଚ ଯେପରି ପୁରା ଶୁଖିଲା ଥାଏ ଏବଂ ସଫା ଥାଏ, କାରଣ ପାଣି ବାଜିଲେ ଆଚାର ଆମର ଜଲ୍ଦି ଖରାପ ହୋଇଯାଇଥାଏ, ଯେକୌଣସି ଆଚାର ହେଉ। ଦେଖନ୍ତୁ, ଚିନି ଆମର ପୁରା ପାଣି ହୋଇଗଲାଣି। ଏହିପରି ପାଣି ହେବା ପର୍ଯ୍ୟନ୍ତ ଆମକୁ ଏହାକୁ ମିଶାଇବାକୁ ପଡ଼ିବ। ଏବେ ଏହି ଆଚାରରେ କୌଣସି ଡଷ୍ଟ କିମ୍ବା ଅନ୍ୟ କୌଣସି ମଇଳା ଯେପରି ନ ଲାଗିବ, ସେଥିପାଇଁ ଆମେ ଗୋଟେ ସଫା ସୂତି କପଡ଼ା ନେବା ଏବଂ ଏଥିରେ ଢାଙ୍କି ଆମେ ଏହାକୁ ବାନ୍ଧି ନେବା। ଏବେ ଏହାକୁ ଆମେ ରାତି ସାରା ଘରେ ରଖିନେବା। ତା ପରଦିନ ଆମେ କପଡ଼ାକୁ ଖୋଲି ନେଇ ଏହାକୁ ଭଲ ଭାବରେ ମିଶାଇବା। ଏବେ ଦେଖନ୍ତୁ, ମୁଁ ଚାମଚରେ ଏହାକୁ ମିଶାଉଛି, ଚାମଚ ପୁରା ଶୁଖିଲା ରହିଛି। ଏହାକୁ ଆମେ ଖରାରେ ଶୁଖାଇବା ପୂର୍ବରୁ ଥରେ ମିଶାଇ ନେବା। ତାପରେ ପୁଣି ଆମେ ଏଥିରେ କପଡ଼ାକୁ ବାନ୍ଧି ଏହାକୁ ଖରାରେ ଶୁଖାଇ ନେବା। ରାତିରେ ପୁଣି ଆମେ ଏହାକୁ ଘରକୁ ଆଣିବା ଏବଂ ତା ପରଦିନ ପୁଣି ଆମେ ଏହାକୁ ଖରାରେ ଶୁଖାଇବା। ଖରାରେ ଶୁଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଥରେ ମିଶାଇ ନେବେ। ଦେଖନ୍ତୁ, 2 ଦିନ ପରେ ମଧ୍ୟ ଚିନିର ପାଣିଟା ଆମର କେମିତି ପାଣିଆ ରହିଛି। ଏହି ଚିନି ପାଣି ପୁରା ଶୁଖିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଖରାରେ ଶୁଖାଇବା ଏବଂ ପ୍ରତିଦିନ ଖରାରେ ଶୁଖାଇବା ପୂର୍ବରୁ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା।
ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଜିରା, ପାନମଧୁରୀ, ସୋରିଷ ଏବଂ ମେଥି। ଯଦି ଆପଣମାନେ ଏହି ଆଚାରକୁ ଟିକେ ରାଗ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଶୁଖିଲା ଲଙ୍କା ଦେଇ ଆପଣମାନେ ମସଲା ସହିତ ଭାଜିପାରିବେ। ମୁଁ ଏଇଟା ବିଲକୁଲ ବି ଏଥିରେ ଲଙ୍କା ଆଡ଼୍ କରୁନାହିଁ। ଏବେ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଆମର ଭାଜି ହୋଇଗଲାଣି। ମସଲାରୁ ବହୁତ ସୁନ୍ଦର ବାସ୍ନା ଆସୁଛି, ଦେଖିପାରୁଥିବେ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏହାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। 6ରୁ 7 ଦିନ ଗଲା ପରେ ଦେଖନ୍ତୁ, ଯେଉଁ ଚିନି ଆଉ ଲୁଣ ଦେଲା ପରେ ପାଣି ବାହାରିଥିଲା, ସେ ପାଣି ଆମର ପୁରା ଭଲ ଭାବରେ ଶୁଖିଯାଇଛି। ଏହିପରି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଭଲ ଭାବରେ ଆଚାରକୁ ମିଶାଇ ନେଉଛି। ଏବେ ଏଥିରେ ଆମେ ମସଲାକୁ ଆଡ଼୍ କରିବା। ଯେଉଁ ମସଲା ଭାଜିଥିଲେ ତାକୁ ଆମେ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିବା, ପୁରା ପାଉଡ଼ର କରିବାନି, ଟିକେ ଟିକେ ଖଦଡ଼ା ରଖିଥିବେ। ଏବେ ଏହି ମସଲା ଦେଇ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଥରୁଟିଏରେ ଆପଣମାନେ ଅଧିକ ମସଲା ଦେବେନି, ଅଳ୍ପ ଅଳ୍ପ କରିକି ଦେବେ ଓ ମିଶାଇବେ, ଯାହାଦ୍ୱାରା ମସଲା ଆମର ଆଚାରର ସବୁଆଡ଼େ ଭଲ ଭାବରେ ଲାଗିପାରିବ। ଦେଖନ୍ତୁ, ମୁଁ କିପରି ମସଲା ଦେଉଛି ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ଆଚାରରେ ଆମର ତେଲର ବ୍ୟବହାର ବିଲକୁଲ କରିବାକୁ ପଡ଼ିବନି। ଏହି ମସଲାକୁ ମିଶାଇ ଆମେ ଏହାକୁ ଏୟାର ଟାଇଟ୍ ଡବାରେ ରଖିଦେବା, ଯାହାଦ୍ୱାରା ଏଥିରେ ପବନ ଭିତରକୁ ଯାଇପାରିବନି। ଏବଂ ଆଚାରକୁ ଆପଣମାନେ ଯେତେବେଳେ ଖାଇବାକୁ ବାହାର କରୁଛନ୍ତି, ଶୁଖିଲା ଚାମଚରେ ହିଁ ବାହାର କରିବେ, ଯାହାଦ୍ୱାରା ଆଚାର ଆମର ବିଲକୁଲ ବି ଖରାପ ହେବନି। ଏୟାର ଟାଇଟ୍ କାଚ ଡବା ହେଉ କିମ୍ବା ପ୍ଲାଷ୍ଟିକ୍ ଡବା ହେଉ, ଆପଣମାନେ ସେଥିରେ ରଖି ଏହାକୁ ଗୋଟେ ବର୍ଷରୁ ଅଧିକ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ।